ଆମେ ଆଜି ଶାରଦୀୟ ପାର୍ବଣର ଅନ୍ତିମ ଦୃଶ୍ୟ ମାଙ୍କର ଭସାଣି ଉତ୍ସବକୁ ସନ୍ଦର୍ଶନ କରୁଛେ। ଓଡ଼ିଶାର ମୁଖ୍ୟ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ସହର କଟକର ସିଧାସଳଖ ଚିତ୍ର ସହ ଆମେ ଭୁବନେଶ୍ୱର ଏବଂ ତା ସହିତ ଜଗତସିଂହପୁର, ରାଉରକେଲା ବିଭିନ୍ନ ସ୍ଥାନରୁ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛେ ଯେ କିପରି ଭକ୍ତମାନେ ମାଙ୍କୁ ବିଦାୟ ଦେଉଛନ୍ତି। ମାଙ୍କର ଯେଉଁ ଆଗମନ, ସେ ଆଗମନ ଯାତ୍ରାର ପ୍ରତିଦାନ ସେମାନେ ତାଙ୍କୁ କୃତଜ୍ଞତା ଜଣାଇ ମାଙ୍କର ମେଢ଼ ସହିତ ସେଇ ବିସର୍ଜନ ସ୍ଥଳ ପର୍ଯ୍ୟନ୍ତ, ଯେଉଁଠି ମାଙ୍କୁ ବିସର୍ଜନ କରାଯାଉଛି, ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ସେ ଭସାଣି ଉତ୍ସବ ପର୍ଯ୍ୟନ୍ତ ମାଙ୍କୁ ପାଛୋଟି ନେଉଛନ୍ତି ଏବଂ ମାଙ୍କର ବିଦାୟ ପର୍ବରେ ନାନାବିଧ ବାଦ୍ୟଯନ୍ତ୍ର, ବିବିଧ ପ୍ରକାର ପଟୁଆର କରି ମାଙ୍କୁ ନେଇକରି ଯାଉଛନ୍ତି। ଏ ଗୋଟେ ଗୌରବର ବାର୍ତ୍ତା। ମାଙ୍କର ଆଗମନ ଜୀବନରେ ନିଶ୍ଚିତ ଭାବରେ ଆନନ୍ଦ, ଉତ୍ସବ ଏବଂ ଜୀବନରେ ସର୍ବୋତ୍ତମ ଖୁସିର ମୁହୂର୍ତ୍ତ ଆଣିଥାଏ। ଏବଂ ଯେତେବେଳେ ମା ବିଦାୟ ନେଉଛନ୍ତି, ସେ ସମୟରେ ମଧ୍ୟ ଭକ୍ତ ମାଙ୍କ ପ୍ରତି ସେ ଭକ୍ତି, ବିଶ୍ୱାସ, ନିଷ୍ଠାକୁ ରକ୍ଷା କରି ମାଙ୍କୁ ବିଦାୟ ଦେବା ପାଇଁ ଯାଇଥାଏ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ, ଜଣେ ଶକ୍ତି ତତ୍ତ୍ୱ ଏବଂ ଜଗନ୍ନାଥ ତତ୍ତ୍ୱର ଗବେଷକ। ବିବିଧ ମଣ୍ଡପରେ ଆପଣମାନେ ତାଙ୍କଠାରୁ ଦେବୀଙ୍କର କଥା ଶୁଣିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ଶାରଦା ପ୍ରସାଦ କର ମହୋଦୟଙ୍କୁ।
ଲହ ଲହ ଜିହ୍ୱା ସିନ୍ଦୁରେ ମୁଖ ମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ, ଶ୍ରୀକ୍ଷେତ୍ରେ ରହିଲୁ ମାଗୋ ନାମ ବିମଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ଯାଜପୁରେ ରହିଲୁ ମା ନାମ ବୀରଜାଇ, କାକଟପୁରେ ରହିଲୁ ମଙ୍ଗଳା ବୋଲାଇ। ହେ ମା ଜଗଦୀଶ୍ୱରୀ ମାହେଶ୍ୱରୀ, ସଚେତନ ଚିରଚିନ୍ମୟୀ ପ୍ରକୃତି ସ୍ୱରୂପା ପରମେଶ୍ୱରୀ, ହେ ମା, ଏ ମାଟିର ବାସ୍ନାରେ ତୁମେ, ଏ ଜୀବର ତୃଷ୍ଣାରେ ତୁମେ, ଜୀବର ତୃଷ୍ଣାରେ ତୁମେ, ଜଳ ଏବଂ ଅନଳରେ ତୁମେ, ଚାରିଆଡ଼େ ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ଅଧୀଶ୍ୱରୀ। ହେ ଜଗଦ୍ଧାତ୍ରୀ, ହେ ଜଗନ୍ମାତା, ଆଜି ତୁମର ଏ ଅପୂର୍ବ ମେଲାଣି ପର୍ବ ସାରା ଜଗତକୁ ଦେଉଛି ଅପୂର୍ବ ଏକ ଶିକ୍ଷା, ଦିବ୍ୟ ଶିକ୍ଷା ଦେଉଛି। ମା ସତେ ଯେପରି ଏ ମୃଣ୍ମୟ ମୂର୍ତ୍ତି ଯାହା ଥିଲା ଜୀବନ୍ତ, ଆପଣମାନେ ଜାଣନ୍ତି, ଶୈଳୀ ଦାରୁମୟୀ ଲୈହି ଲେପ୍ୟା ଲିଖ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଧାମତା। ଏ ଯେଉଁ ବିଚାର ରଖାଯାଏ ପ୍ରତିମା ନିର୍ମାଣ ଶାସ୍ତ୍ରରେ, ବିଭିନ୍ନ ପଦାର୍ଥରେ ନିର୍ମିତ ବିଗ୍ରହଙ୍କର ପରମାୟୁ ନିର୍ଦ୍ଧାରଣ କରାଯାଏ। ଏହି ମତରେ ଧାତୁମାନଙ୍କର ପରମାୟୁ ଅଛି, ଦାରୁର ପରମାୟୁ ଅଛି, ଚିତ୍ରର ପରମାୟୁ ଅଛି ଏବଂ ମୃଣ୍ମୟ ମୂର୍ତ୍ତି ଯାହା ଏକ ମାସ ପରମାୟୁ ବୋଲି ପ୍ରତିମା ଶାସ୍ତ୍ର ପ୍ରମାଣ କରନ୍ତି। ଏହି ନ୍ୟାୟରେ ଆପଣମାନେ ଜାଣନ୍ତି, ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ଦୁଷ୍ଟ ରାବଣର ଆସୁରୀ ବୃତ୍ତିକୁ ନଷ୍ଟ କରିବାକୁ ଯାଇ ଶ୍ରୀ ଦୁର୍ଗା ଦେବୀଙ୍କୁ ଆବାହନ ପୂର୍ବକ ମୃଣ୍ମୟୀ ପ୍ରତିମା ନିର୍ମାଣ କରି ମାଙ୍କର ଶରଣାପନ୍ନ ହେଇଥିଲେ। ଏହି ସମୟରେ କରିଥିଲେ ମାଟିର ମୂର୍ତ୍ତି ଏବଂ ମାଙ୍କୁ ଆବାହନ କରିଥିଲେ। ଦୁର୍ଗା ଭବାନୀ ମା ଜୟ ଜୟ ଗୌରୀ ମା, କାଳୀ କପାଳିନୀ ମା ଜୟ ଜୟ ଲକ୍ଷ୍ମୀ ମା, ପରମ ଶିବାନୀ ମା ଜୟ ଜୟ ଗୌରୀ ମା। କେବଳ ସେତିକି ନୁହେଁ, ଆପଣମାନେ ଜାଣନ୍ତି ଉଭୟ ରାଜା ସୁରଥ ଏବଂ ବୈଶ୍ୟ ସମାଧି ଯେତେବେଳେ ମହର୍ଷି ମେଧାଙ୍କ ଠାରୁ ମାଙ୍କର ଅପୂର୍ବ ଶକ୍ତି ତତ୍ତ୍ୱକୁ ଶ୍ରବଣ କଲେ। ଆନନ୍ଦପୂର୍ବକ ଏମାନେ ନଦୀ ତଟରେ ଅବସ୍ଥାନ କରି ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପ୍ରତିମା, ମୃଣ୍ମୟ ମୂର୍ତ୍ତିକୁ ନିର୍ମାଣ କରି ଦେବୀ ସୂକ୍ତ ପାଠ କରି ମାଙ୍କର ଶରଣାପନ୍ନ ହେଇଥିଲେ। ସେହି ବିଚାରକୁ ଅଙ୍ଗୀକାର କରି ଆପଣମାନେ ଜାଣନ୍ତି, ଆଜି ମୃଣ୍ମୟ ମୂର୍ତ୍ତି ଏ ମାଟିର ମୂର୍ତ୍ତି ହେଲେ ମଧ୍ୟ ଏ ମାଟି ମୂର୍ତ୍ତି ଆଜି କଥା କହୁଛି। ମାଟି ମୂର୍ତ୍ତିରେ ସତେ ପଡ଼ି ଜୀବନ ରହିଯାଇଛି, ଜୀବନ୍ୟାସ ଦିଆଯାଇଛି, ଚକ୍ଷୁଦାନ ଦିଆଯାଇଛି। ତାଙ୍କରି ପାଖରେ ସ୍ତୋତ୍ର ମନ୍ତ୍ର ନିରାଜନା କରାଯାଉଛି, ତାଙ୍କ ପାଖରେ ପାଠ କରାଯାଉଛି ମନ୍ତ୍ର। ଆଜି ସମସ୍ତଙ୍କୁ ଆନନ୍ଦରେ, ସମସ୍ତଙ୍କୁ କୃପାର କଟାକ୍ଷରେ, ସମସ୍ତଙ୍କୁ ଶତଧନ୍ୟ କରି ମା ଏବେ ଫେରିଯିବେ ଦେବୀଗଡ଼ା ଅଭିମୁଖେ। ଯେଉଁ ଜଳରୁ ମାଙ୍କୁ ଆବାହନ କରାଯାଉଥିଲା, ସେଇ ଜଳରେ ପୁଣି ମା ସମ୍ମିଳିତ ହେଇଯିବେ, ସନ୍ନିବେଶିତ ହେଇଯିବେ। ଧନ୍ୟ ଧନ୍ୟ ଏ ମା, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା। ଏ ଲୀଳାକୁ କୋଟି ଶହ ପ୍ରଣାମ, କୋଟି ଶହ ପ୍ରଣାମ।
ମାଙ୍କ ସମ୍ପର୍କରେ ଏ ତାତ୍ତ୍ୱିକ ବ୍ୟାଖ୍ୟାନକୁ ଆମେ ଶ୍ରବଣ କରିବା। ତେବେ ଦେବୀଗଡ଼ାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କିପରି ମାଙ୍କର ଏ ଭସାଣି ଉତ୍ସବ ଦେବୀଗଡ଼ାରେ ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। କିରଣ।
ଦେଖନ୍ତୁ, 5 ଦିନ ମା ପୂଜା ପାଇବା ପରେ ଆଜି ବିଦାୟ ନେଉଛନ୍ତି ଏବଂ କଟକ ସହର ଯେତିକି ପୂଜା କମିଟି ରହିଛି ଆଜି ମାଙ୍କୁ ଶୋଭାଯାତ୍ରାରେ ଆଣି ଏଇ ଦେବୀଗଡ଼ାରେ ବିସର୍ଜନ କରୁଛନ୍ତି। ତେବେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ପରିବେଶକୁ ଟିକେ ଆମେ ଦେଖେଇବା ଲୋକମାନଙ୍କୁ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେଉଁମାନେ କଟକ ଦଶହରା ଭସାଣିକି ଆସିପାରିନାହାନ୍ତି, ସେମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଟିକେ ଉପଭୋଗ କରନ୍ତୁ ଆମ କଟକ ଦଶହରାକୁ। ଏ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଦେବୀଗଡ଼ାରେ ବିଭିନ୍ନ ବିଭିନ୍ନ ସ୍ଥାନରୁ ଲୋକ ଆସି ଭସାଣି ଉପଭୋଗ କରୁଛନ୍ତି ବା ମାଆଙ୍କୁ ବିଦାୟ ସମୟରେ ବସି ଦେଖୁଛନ୍ତି ଏବଂ ପରିବାର ସହିତ କିଏ ଆସିଛି, କିଏ ସାଙ୍ଗସାଥି ସହିତ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଦେବୀଗଡ଼ାରେ ଭସାଣିକି ଉପଭୋଗ କରୁଛନ୍ତି। ଆଉ ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯୁଆଡ଼େ ସେ କ୍ୟାମେରା ଦେଖାଉଛନ୍ତି ସିଆଡ଼େ ଲୋକ ଅରଣ୍ୟ ହୋଇପଡ଼ିଛି ଦେବୀଗଡ଼ା। ଯଦି ଆମେ ଟିକେ ଉଚ୍ଚରୁ ଏ ଦୃଶ୍ୟ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି। ତା ସହିତ କିଣା ବିକା, ଖାଇବା ପିଇବା, ଖେଳନାର ମଧ୍ୟ ମଜା ନେଉଛନ୍ତି ଆସିଥିବା ଦର୍ଶକମାନେ ବା ଭକ୍ତମାନେ। ମାଆଙ୍କୁ ବିଦାୟ ଦେବା ସହିତ ଏଇ ସ୍ମୃତିକି ଟିକେ ସାଉଁଟୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେଲ୍ଫି ଉଠାଉଛନ୍ତି ସମସ୍ତେ। ଏଇ ଯେଉଁ ମାଆଙ୍କର ବିଦାୟର ସେଲ୍ଫି ସାଉଁଟୁଛନ୍ତି ବା ସେଲ୍ଫି ଉଠେଇ ନିଜ ବା ଫୋନ ପ୍ରତିଛବି ଏଇଠି ରଖୁଛନ୍ତି, କାହିଁକିନା ପୁଣି ଥରେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥିବ ମାଆଙ୍କୁ ବିଦାୟ ଦେଖିବା ପାଇଁ। ମ୍ୟାଡ଼ାମ, ଆସିଲେ, ଭସାଣି ବୁଲିଲେ, କେମିତି ଲାଗିଲା?
ଖୁସି ଲାଗୁଛି।
କୋଉଠୁ ଆସିଥିଲେ ଆପଣ?
ଘର ଜଗତସିଂହପୁର।
ଆଚ୍ଛା, ଆପଣ କେମିତି ମା ବିଦାୟ ନେଉଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ଯେ ଭଲ ଲାଗୁଛି, ପରିବେଶ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଜଗତସିଂହପୁର ଆସିଛନ୍ତି, କଟକର ଭସାଣିକି ଉପଭୋଗ କରୁଛନ୍ତି। ସମସ୍ତଙ୍କ ହାତରେ ଆଜିର ଦୁନିଆ ସମୟରେ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି ପରିବାର ସହିତ। ଦେଖିପାରୁଥିବେ ପୂଜା କମିଟିର ଠାକୁରଙ୍କୁ ବିସର୍ଜନ କରାଯାଉଛି, ଟ୍ରାକ୍ଟରରୁ ଓହ୍ଲାଯାଉଛି। କ୍ୟାମେରା ପର୍ସନକୁ କହିବି ଟିକେ ପଛପଟେ ଦେଖେଇବେ ଯେ ଯେଉଁ ଫଟୋ ଉଠୁଛି, ଆମେ ଟିକେ ପଚାରିବା ଯେ କେମିତି ଆସୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ତ ମ୍ୟାଡ଼ାମ, ପରିବାର ସହିତ ଆସିଛନ୍ତି, କେମିତି ଭସାଣି ମାଆଙ୍କୁ ବିଦାୟ ଦିଆଯାଉଛି, କେମିତି ଏନ୍ଜୟ କରୁଛନ୍ତି?
ଏନ୍ଜୟ କରୁଛି, ଭଲ ହେଉଛି, ଭଲ ଲାଗୁଛି। ଆଉ ତାପରେ ବହୁତ ଲୋକ ଦେଖୁଛନ୍ତି, ଆରାମ ଏନ୍ଜୟ କରୁଛନ୍ତି।
ମ୍ୟାଡ଼ାମ, ଆମେ ଦେଖିଲୁ ଆପଣଙ୍କ ହାତରେ ଫୋନ୍ ଅଛି, ସେଲ୍ଫି ଗୋଟେ ଉଠାଉଛନ୍ତି ମାଆଙ୍କ ସହିତ କି କିଏ ଭଉଣୀଙ୍କ ସହିତ ଉଠାଉଛନ୍ତି। ଏଇ ଯେଉଁ ସ୍ମୃତି, ଯେଉଁ ଭସାଣି ବିଦାୟ ସ୍ମୃତି, ପୁଣି ବର୍ଷକୁ ଅପେକ୍ଷା, କେମିତି ସ୍ମୃତିଟାକୁ ଫୋନରେ ରହିବ?
ବହୁତ ତ ମନ ଦୁଃଖ ହେଉଛି କି ମା ପଳେଇବେ, ମାନେ କାନ୍ଦିବା ଇଏରେ ଆସୁଛି, କିନ୍ତୁ ମାଆକୁ ଆର ବର୍ଷକୁ ଅପେକ୍ଷା କରିବୁ, ସେଇଟା ହିଁ ଆଗକୁ ଜାରି।
ଯେତେବେଳେ ବିଦାୟ ନିଅନ୍ତି ଗୋଟେ ଦୁଃଖ ଲାଗେ?
ବହୁତ ଦୁଃଖ ଲାଗେ। ବାକି ଆମେ ୱେଟ୍ କରୁ କି ମା ଆର ବର୍ଷକୁ ଯେମିତି ହେଲେ ଆସିବେ, ଆମେ ଯେମିତି ହେଲେ ମାଆଙ୍କୁ ଆଉ ଥରେ ଦେଖିବୁ।
ଏଇ ଜିନିଷକୁ ମନେ ରଖିବା ପାଇଁ କ'ଣ କଲେ ଆପଣ?
ମାଆଙ୍କୁ ଦର୍ଶନ କଲି, ମାଆଙ୍କୁ ମୁଁ ନିଜ ଦୁଃଖ ଫଟୋ ଉଠେଇଛି, ନିଜ ଦୁଃଖଟା ଜଣେଇଛି, ମାଆଙ୍କ ସ୍ମୃତି ପାଇଁ ମୟୂର ଚୂଳ ଆଣିଛି।
କ'ଣ ଶୁଣୁଥିଲେ କିଏ କେଉଁ ଭଳିଆ ମାଆଙ୍କୁ ସ୍ମରଣ କରୁଛନ୍ତି ଏବଂ ବିଦାୟ ଦୁଃଖ ତ ସମସ୍ତଙ୍କ ପାଖରେ ଅଛି। ମା ବିଦାୟ ନେବେ, କାହିଁକି ନା ତାହା ହେଉଛି ବିଧିର ବିଧାନ। ମା ଆସିବେ, ପଞ୍ଚମୀ ବା ଷଷ୍ଠୀରୁ ପୂଜା ହୋଇଥାନ୍ତି, ମାଆଙ୍କୁ ବେଲବରଣ କରାଯାଇ ଅଣାଯାଇଥାଏ ନଦୀରୁ ଏବଂ ସେଇ ନଦୀରେ ମାଆଙ୍କୁ ବିସର୍ଜିତ କରାଯାଇଥାଏ। ଆପଣ ଦେଖିପାରୁଥିବେ ମାଆଙ୍କୁ ତାଙ୍କର ପିନ୍ଧା ବସ୍ତ୍ରକୁ ଖୋଲା ଯାଉଛି ଏବଂ ତାପରେ ମାଙ୍କୁ ଏଇ ଦେବୀଗଡ଼ା ନଦୀ ଘାଟରେ ତାଙ୍କୁ ବିସର୍ଜନ କରାଯିବ। ଭାରତ ମାତା ପୂଜନ କମିଟି ପକ୍ଷରୁ ଏଇ ମାଙ୍କ ମୂର୍ତ୍ତି କରାଯାଇଥିଲା ଏବଂ ବିସର୍ଜନ କରାଯାଉଛି। ତେବେ ଯେଉଁ 5 ଦିନ ମା ଆସିଲେ ଧରାପୃଷ୍ଠକୁ ଏବଂ ବର୍ତ୍ତମାନ ବିଦାୟର ବେଳ, ସମସ୍ତେ ବିଦାୟ ଦେଉଛନ୍ତି ମାଙ୍କୁ ଏବଂ ଭାରତ ମାତା ପୂଜନ ସମିତି ପକ୍ଷରୁ ଯେଉଁ କରାଯାଇଥିଲା ମାଙ୍କର ଏ ହେଉଛି ମୂର୍ତ୍ତିକି ବିଦାୟ ଦିଆଯିବ। ତାଙ୍କ ମାଙ୍କର ବସ୍ତ୍ର ଅଳଙ୍କାର ସବୁକିଛି ଖୋଲା ଯାଉଛି ଏବଂ ସେଇଭଳି ବିଭିନ୍ନ ବିଭିନ୍ନ ସାହିର ମେଢ଼ ଆସିଛନ୍ତି ଏବଂ ଏଇଠୁ ବିଦାୟ ନେଉଛନ୍ତି। ଗୋଟାଏ ପରେ ଗୋଟାଏ ମେଢ଼ ଆସୁଛନ୍ତି, କାହିଁକିନା ରାତି ଯେତିକି ବଢ଼ିବ ଦଶହରା ଭସାଣିର ଯେଉଁ କୁହାଯାଏ ପରିବେଶ ଆହୁରି ଭିନ୍ନ ଭିନ୍ନ ହେଇଯିବ। ଏବଂ ଏଠି ଗୋଟେ ପୂଜା କମିଟିର ବିସର୍ଜନ ପାଇଁ ପ୍ରସ୍ତୁତି ଚାଲି, ମାଆଙ୍କର ସବୁ ଅଳଙ୍କାର ସବୁ ଜିନିଷ ଖୋଲା ଯାଉଛି, ତାପରେ ମାଆଙ୍କୁ ବିସର୍ଜନ କରାଯିବ। ଏଇ ନଦୀ ଘାଟରେ ମାଆଙ୍କୁ ଏଇଠୁ ଆବାହନ କରାଯାଇଥିଲା, ଶେଷରେ ମାଆଙ୍କୁ ଏଇଠି ହିଁ ବିସର୍ଜିତ କରାଯିବ। ସେଥିପାଇଁ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ମାଆଙ୍କର ଯେଉଁ ଅଳଙ୍କାର ରହିଛି, ମାଆଙ୍କର ଯେଉଁ ବସ୍ତ୍ର ରହିଛି, ସବୁକିଛି ଖୋଲା ଯାଉଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଲୋକାରଣ୍ୟ ହୋଇପଡ଼ିଛି ପୁରା ଦେବୀଗଡ଼ା ସମ୍ପୂର୍ଣ୍ଣ। କ୍ୟାମେରା ପର୍ସନ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ଯୁଆଡ଼େ ଦେଖିବେ ଖାଲି ଲୋକଙ୍କ ମାଳ ମାଳ ଭିଡ଼ ଜମିଛି, ମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଯୁବତୀମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, କୁନି କୁନି ପିଲାମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପରିବେଶ ଭିନ୍ନ ପରିବେଶ ଅଛି। ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ଆସିଲେ ଭସାଣି କେମିତି ଏନ୍ଜୟ କଲେ ଏ ବର୍ଷ?
ଆଜ୍ଞା,
କେମିତି ଭସାଣି ଆପଣ ଏନ୍ଜୟ କଲେ ଆସିଲେ?
ହଁ, ଭଲ ଥିଲା, ଭଲ ଲାଗିଲା, ସୁନ୍ଦର ଲାଗିଲା। ଆଉ
କଟକ ଦଶହରା ଭସାଣି କେତେ ନିଆରା?
ମୁଁ ନୂଆ ଆସିଛି, ମୋ ଜଗତସିଂହପୁର ଘର, ମୁଁ କିନ୍ତୁ ଆସିଛି ମୋ ସାଙ୍ଗ ଘରକୁ, ସେଇଠି ବୁଲୁଥିଲି, ସେ ମୋତେ ଆଣିଛି ଦେଖା କରିବାକୁ।
ଜଗତସିଂହପୁର ଆସିଲେ, କଟକରେ ସାଙ୍ଗ ସହିତ ବୁଲିଲେ, କେମିତି ଲାଗିଲା?
ବଢିଆ ଲାଗିଲା, ବହୁତ ଭଲ ଲାଗିଲା।
ଆପଣଙ୍କ ସାଙ୍ଗ ଆସିଲେ, ଆପଣ ବି ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଫୋନରେ ଫଟୋ ଉଠାଉଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ତ 4ଟାରୁ ଆସିଛୁ, 4ଟାରୁ ଏବେ ପର୍ଯ୍ୟନ୍ତ ବହୁତ ମେଢ଼ ଦେଖି ସାରିଲେଣି, ବହୁତ ଭଲ ବି ଲାଗୁଛି।
ମ୍ୟାଡ଼ାମ, ଆପଣ ସାଙ୍ଗ ହେଇକି ଆସିଛନ୍ତି, ଯାହା ମୁଁ ଅନୁମାନ କରୁଛି ଦଶହରା ଭସାଣି ମାଆଙ୍କୁ ବିଦାୟ ଦିଆଯାଉଛି, କେମିତି ଲାଗୁଛି ପ୍ରକୃତରେ ମା ବିଦାୟ?
ବଢିଆ ଲାଗୁଛି। ଆମେ ଆଇଲୁ ସନ୍ଧ୍ୟାରେ, ଟିକେ ଖାଲି ଥିଲା, ଅବିକା କେତେ ଭିଡ଼ ବଢି ବଢି ଗଲାଣି, ବଢିଆ ଲାଗୁଛି। କିନ୍ତୁ ମା ଯାଉଛନ୍ତି ଛାଡ଼ିକି ଟିକେ ଦୁଃଖ ଲାଗୁଛି। ଆର ବର୍ଷକୁ ପୁଣି ଆସିବେ। ଆଉ
ଏଇ ଯୋଉ 5 ଦିନର ଯାତ୍ରା ମାଆଙ୍କର ଥାଏ, 5 ଦିନ ଯାତ୍ରା ପରେ ମା ଆଜି ବିଦାୟ ନେଉଛନ୍ତି। କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ମା ବିଦାୟ ନେବାର ଦୁଃଖ ମଧ୍ୟ ଲୋକଙ୍କ ମନରେ ରହିଛି, କାହିଁକିନା ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ଆଗମନକୁ ନେଇ। ଯେତେବେଳେ ବିସର୍ଜନ ହୁଅନ୍ତି ସେତେବେଳେ ସ୍ତବ୍ଧ ହେଇଯାଏ, ନିସ୍ତବ୍ଧ ହେଇଯାଏ କଟକ ସହର, କାହିଁକିନା ବିସର୍ଜନ ପରେ ସେଇଭଳି ପରିବେଶ ସୃଷ୍ଟି ହେଇଯାଏ, ଖାଁ ଖାଁ ରହିଯାଏ। କାହିଁକିନା ମା ଆସିଲା ବେଳକୁ ଯେମିତି ପରିବେଶ ଥାଏ, ମା ବିଦାୟ ନେଲା ପରେ ପୁରା ଖାଁ ଖାଁ ପରିବେଶ ହୋଇଯାଏ। ଆପଣ ଦେଖିପାରୁଥିବେ ମାଆଙ୍କର ସବୁ ବିଦାୟ ପାଇଁ କଢ଼ାଯାଉଛି ଏବଂ ଆମେ କର୍ମକର୍ତ୍ତାଙ୍କୁ ପଚାରିବା। ସାର୍, ଏତେ ଦିନ ସାର୍ ଆପଣମାନେ ଏତେ ଦିନ କଷ୍ଟ କଲେ, ବର୍ଷକୁ ଅପେକ୍ଷା କଲେ ମାଆଙ୍କ ପୂଜା କରିବା ପାଇଁ, ଆଜି ବିଦାୟ ଦେଉଛନ୍ତି, କେମିତି ଅନୁଭବ?
ବିଦାୟ ତ ପରମ୍ପରାଗତ ଭାବରେ ଯାହା ଯେମିତି କରିବା କଥା, ବିଧିର ବିଧାନ କରିବା ଆନ ସବୁ ତ ସବୁ ଆମେ ବିଧି ଅନୁସାରେ ପରମ୍ପରା ଅନୁସାରେ କରିବାକୁ ପଡ଼ିବ। ଏମିତି ଆବାହନ କଲୁ, ପୁଣି ବିସର୍ଜନ କଲୁ, ମନ ତ ନିଶ୍ଚୟ ଦୁଃଖ ଲାଗୁଛି। ପୁଣି ଜିଇଁ ବସିଥିଲେ ପୁଣି ଆର ବର୍ଷକୁ।
ଯେତେବେଳେ ମା ବିଦାୟ ନିଅନ୍ତି, ଯେଉଁ ସମୟ ଆସି ଆପଣ ଯେମିତି ବସ୍ତ୍ର ପିନ୍ଧେଇଥିଲେ, ବର୍ତ୍ତମାନ ବସ୍ତ୍ର କାଢୁଛନ୍ତି, ମାଆଙ୍କୁ ନଦୀଘାଟରେ ବିସର୍ଜନ କରିବେ, ଯେମିତି ମାଆଙ୍କୁ ଆବାହନ କରିଥିଲେ, ସେ କଷ୍ଟ ରୁହେ ନା ନାହିଁ?
ନିଶ୍ଚୟ କଷ୍ଟ ତ ନିହାତି ଲାଗିବ। ଯାହା ବି ହେଲେ ମାଆଙ୍କୁ ଯେତେବେଳେ ଆହ୍ୱାନ କରୁଛୁ, କିନ୍ତୁ ଖୁସି ଆନନ୍ଦ ଥିଲା, ମାଆଙ୍କୁ ବିସର୍ଜନ କରୁଛୁ, ପୁଣି ଆର ବର୍ଷ ପୁଣି ମାଆଙ୍କୁ ଦେଖା କରିବୁ, ଭେଟ ପାଇବୁ ମାଆଙ୍କର, ତେଣୁ ନିଶ୍ଚୟ ଦୁଃଖ ହେବା କଥା ହିଁ ଦୁଃଖ ହେବ।
ଚଳିତ ବର୍ଷ ପାଗ ଆପଣମାନଙ୍କୁ ସାଥ ଦେଲା ନିଶ୍ଚିତ?
ହଁ, ମାଆଙ୍କ ଆଶୀର୍ବାଦରୁ ପାଗ ଏଥର ଆମେ ଭାବୁଥିଲୁ ପାଗ ଆମକୁ ଅନୁକୂଳ କରିବ, ଆମ ପାଇଁ ସହାୟକ ହେବନି, ପାଗ ଅନୁକୂଳ ରହିଲା ଆଉ ସୁଚାରୁ ରୂପେ ମାଆଙ୍କର କାର୍ଯ୍ୟକ୍ରମ ଯେମିତି ହେବା କଥା ଚାଲିଛି, ସେମିତି ଭଳି ଚାଲିଛି।
କୋଉ ପୂଜା କମିଟିରୁ ଆସିଥିଲେ?
ହଁ, ଆମେ ଗଙ୍ଗା ମନ୍ଦିର ସାହି ପୂଜା କମିଟି ତରଫରୁ ମୁଁ କହୁଛି।
କୋଉ ପୂଜା କମିଟିରୁ? ଆପଣ ଶୁଣୁଥିଲେ ଗଙ୍ଗା ମନ୍ଦିର ସାହି ପୂଜା କମିଟିର କର୍ମକର୍ତ୍ତାଙ୍କର ହେଇଥିଲା ପ୍ରତିକ୍ରିୟା। ନିଶ୍ଚିନ୍ତ ରୂପେ ପାଗ ଅନୁକୂଳ ରହିଛି, ଯାହା ଆଶା କରାଯାଉଥିଲା ତାଠାରୁ ଭଲ ପାଗ କରା ହୋଇଛି। ଖରା ଗରମ ମଧ୍ୟ ସେତେଟା ନାହିଁ କି ବର୍ଷା ମଧ୍ୟ ନାହିଁ। କ୍ୟାମେରା ପର୍ସନ ସମ୍ପୂର୍ଣ୍ଣ ଦେଖାଉଛନ୍ତି ଦେବୀଗଡ଼ାର ଦୃଶ୍ୟ ଯେ ପାଗ ଅନୁକୂଳ ରହିଥିବାରୁ ଏଇ ଯେଉଁ ଭିଡ଼ ରହିଛି, ଭିଡ଼ ବଢ଼ି ବଢ଼ି ଚାଲିଛି। କାହିଁକିନା ଯେତେବେଳେ ପାଗ ଅନୁକୂଳ ରହିଛି, ଯେତେ ରାତି ଯେତିକି ବଢ଼ୁଛି ସେତେ ଲୋକଙ୍କ ଭିଡ଼ ଜମୁଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ କଟକ ମହାନଗର ନିଗମ ତରଫରୁ ଦେବୀଗଡ଼ାରେ ଯେଉଁ ଗଛ ସବୁ ରହିଛି, ଗଛରେ ଆଲୋକର ବ୍ୟବସ୍ଥା କରାଯାଇଛି। ଚିକମିକ ଆଲୋକରେ ଦେବୀଗଡ଼ା ବେଶ ସୁନ୍ଦର ଦେଖାଯାଉଛି। ଦେବୀଗଡ଼ାର ଏଣ୍ଟ୍ରାନ୍ସ ପାଖରେ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁ ଏଣ୍ଟ୍ରାନ୍ସ ପାଖରେ ଯେଉଁ ଗଛ ରହିଛି, ଏକ୍ଜିଟ୍ରେ ଗଛ ରହିଛି, ଚିକମିକ ଆଲୋକରେ ରଙ୍ଗୀନ ହୋଇଯାଇଛି ଏବଂ ବେଶ ସୁନ୍ଦର ଲାଗୁଛି ଏବଂ ବହୁତ ଭଲ ପରିବେଶ ସୃଷ୍ଟି ହେଇଛି। ଆମେ କହିବା ଯେ ଭଲ ପରିବେଶରେ ଏବଂ ଭଲ ବାତାବରଣରେ ମାଆଙ୍କୁ ବିଦାୟ ଦିଆଯାଉଛି, କାହିଁକିନା ବର୍ଷା ନାହିଁ କିମ୍ବା ସେ ଗରମ ମଧ୍ୟ
ଥିଲେ କିରଣ କାନୁନଗୋ, ଯେ କି କଟକର ଦେବୀଗଡ଼ା ଠାରୁ ଆମକୁ ସିଧାସଳଖ ଭାବରେ ମାଙ୍କର ବିସର୍ଜନର ଦୃଶ୍ୟକୁ ଆମକୁ ଦେଖାଉଥିଲେ ଏବଂ ମାଙ୍କର ବିସର୍ଜନ ସମୟରେ ଭକ୍ତମାନଙ୍କର ଭାବାବେଗ କ'ଣ ରହିଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେସବୁ ସମ୍ପର୍କରେ ଆମକୁ ସୂଚିତ କରୁଥିଲେ।